କନ୍ଧମାଳ ଜିଲ୍ଲା କୋଟଗଡ଼ାରେ ବ୍ଲକସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଅବସରରେ ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ଜଣେ ଜନପ୍ରତିନିଧିଙ୍କ ହଙ୍ଗାମା ଯୋଗୁଁ ଜାତୀୟ ପର୍ବର ଗାରିମା କ୍ଷୁଣ୍ଣ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, କୋଟଗଡ଼ା ହାଇସ୍କୁଲ ଖେଳପଡ଼ିଆରେ ସରକାରୀ ସ୍ୱାଧୀନତା ଦିବସ ସମାରୋହ ଚାଲିଥିବା ସମୟରେ ହଠାତ୍ ବ୍ଲକ ଚେୟାରମ୍ୟାନ୍ ପିଙ୍କି କହର ଏବଂ ଜିଲ୍ଲା ପରିଷଦ ସଭ୍ୟ ଜିରିମାୟା ସୋନାମାଝୀ ତାଙ୍କ ସମର୍ଥକଙ୍କ ସହ ସଭାମଞ୍ଚକୁ ଧସେଇ ପଶିଥିଲେ। ଏହାକୁ ନେଇ ସେଠାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଚେୟାରମ୍ୟାନ୍ ସେଠାରେ ଉପସ୍ଥିତ ଥିବା ବିଡିଓଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏହି ପାଟିତୁଣ୍ଡ ଯୋଗୁଁ ଚାଲିଥିବା ପ୍ୟାରେଡ୍ ଅଧାରୁ ବନ୍ଦ ହୋଇଯାଇଥିଲେ ମଧ୍ୟ ପ୍ରାୟ 30 ମିନିଟ୍ ଧରି ସମଗ୍ର ସରକାରୀ କାର୍ଯ୍ୟକ୍ରମ ଠପ୍ ହୋଇଯାଇଥିଲା। ପରିସ୍ଥିତି ଏପରି ସ୍ତରକୁ ଯାଇଥିଲା ଯେ ଚେୟାରମ୍ୟାନ୍ ପିଙ୍କି କହର ସଭା ବନ୍ଦ କରି ସମସ୍ତଙ୍କୁ ପଡ଼ିଆ ଛାଡ଼ି ଚାଲିଯିବାକୁ ଘୋଷଣା କରିବା ସହ ମଞ୍ଚରେ ଥିବା ପୋଡିୟମ ଡେସ୍କକୁ ତଳକୁ ଫିଙ୍ଗି ଦେଇଥିଲେ। ସେହି ସମୟରେ ମଞ୍ଚରେ ଉପସ୍ଥିତ ଥିବା ତହସିଲଦାର ଅମର ପରାଶେଠ, ସିଆର୍ପିଏଫ୍ କମାଣ୍ଡର ଏବଂ ବନପାଳଙ୍କ ସମେତ ଅନ୍ୟ ଅତିଥିମାନେ ମଧ୍ୟ ଏହି ଅପ୍ରୀତିକର ପରିସ୍ଥିତିରେ ଅପଦସ୍ଥ ହୋଇଥିଲେ। ଶେଷରେ ଉପସ୍ଥିତ ଥିବା ଥାନା ଆଇଆଇସି ହସ୍ତକ୍ଷେପ କରି ସ୍ଥିତିକୁ ନିୟନ୍ତ୍ରଣ କରିବା ପରେ କାର୍ଯ୍ୟକ୍ରମ ପୁଣି ଥରେ ଆରମ୍ଭ ହୋଇଥିଲା। ସ୍ୱାଧୀନତା ଦିବସ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଜାତୀୟ ଉତ୍ସବରେ ପ୍ରଶାସନିକ ଅଧିକାରୀଙ୍କ ସମ୍ମୁଖରେ ଏଭଳି ହଙ୍ଗାମାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି ତାହା ଉପରେ ସମସ୍ତଙ୍କ ନଜର ରହିଛି। କନ୍ଧମାଳରୁ ମାଥ୍ୟୁ ମୋଥା ମାଝୀଙ୍କ ରିପୋର୍ଟ, ଏନ୍ଟିଭି।